ଇକ୍ୱାଲ୍ ୱାର୍କର ଇକ୍ୱାଲ୍ ପେ ହେଉନି କହିକି ଆପଣ ଟ୍ରାଏ କରୁଛନ୍ତି ଓମେନ୍ମାନଙ୍କୁ ଏମ୍ପାୱାର କରିବା ପାଇଁ। ତ ମାନେ ଖାଲି ସେମାନଙ୍କୁ ଜବ୍ ମିଳିଯିବା ଆପଣଙ୍କ ପାଇଁ ଓକେ ଥାଏ କି ନା ସେମାନଙ୍କୁ ଯେତିକି ଗୋଟେ ମେଲ୍କୁ ସେଇ ପର୍ଟିକୁଲାର ପୋଜିସନରେ ମିଳୁଛି, ସେତିକି ଫିମେଲ୍କୁ ବି ମିଳୁ କହିକି?
ଏବେ ଯଦି ଦେଖିବେ ନା, ଏବେ ସେଇ ଟ୍ରେଣ୍ଡସଟା ଆଉ ନାହିଁ। It's one is like treated equally. ତ ଆମର ଆଗରୁ ଥିଲା କି like female ratio ଟିକେ ଲିଡରସିପ୍ ଲେଭେଲରେ କମ୍ ରହୁଥିଲା, ମେଲ୍ ମାନେ ବେଶୀ ଇଏ କରିକି ରଖୁଥିଲେ market leaders, but now things have changed. It's more about, we talk about inclusive, ଆମେ କଥା ହେଉଛୁ, ଡାଇଭର୍ସିଫାଇ କଥା ହେଉଛୁ, ଆଣ୍ଡ ଏବେ both the like parameters are going equally, and payment scale ବି ଏକା ହିଁ ରହୁଛି। ଏବେ ଆଉ ଡିଫରେନ୍ସ କିଛି ନାହିଁ। ଆଣ୍ଡ ହଁ, ସାଲେରୀଟା ସବୁବେଳେ ସିଲେକ୍ଟ ହେଉଛି ଆପଣଙ୍କ ସ୍କିଲ୍ ସେଟ୍, ଆପଣ କେଉଁ ଜବ୍ଟା କ'ଣ କରୁଛନ୍ତି ଆଣ୍ଡ ଆପଣ ରେଭିନ୍ୟୁ କେତେ ଦେଉଛନ୍ତି, କଣ୍ଟ୍ରିବ୍ୟୁସନ୍ କେତେ କରୁଛନ୍ତି ଗୋଟେ ଅର୍ଗାନାଇଜେସନ୍ ପାଇଁ। ତ ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଆସେ, and but I will not get into that factors, but ଏଇଟା ହେଉଛି କି ଏବେ that trend have changed now. ଆମର ସେ ମାଇଣ୍ଡ ସେଟ୍ଟା ଥିଲା କି ଅପ୍ ଆଣ୍ଡ ଡାଉନ୍ ରହୁଥିଲା ସବୁବେଳେ, but now it's going in a very equal pace.